କୁମାର ଜେନା, ବ୍ଲକ କଂଗ୍ରେସ କମିଟି ସଭାପତି, ଭୋଗରାଇ। ସମ୍ପୂର୍ଣ୍ଣ ନିନ୍ଦନୀୟ, ଗଣତନ୍ତ୍ର ପ୍ରତି ଶକ୍ତ ଧକ୍କା। ମୁଁ ସର୍ବପ୍ରଥମେ ତୀବ୍ର ସମାଲୋଚନା କରିବାକୁ ପଛେଇବେ ନାହିଁ ମାନନୀୟ ବିଧାୟକ ମହୋଦୟଙ୍କୁ। ଯଦି ପଞ୍ଚାୟତ ସମିତି ଗୃହ ଭିତରେ ସମୀକ୍ଷା କରୁଛନ୍ତି, ତା ଭିତରେ ଯଦି କିଛି ସରପଞ୍ଚ ସଦସ୍ୟ ଅଛନ୍ତି, ମେନସନାଲି ବିଜେଡ଼ିର ସରପଞ୍ଚ ସଦସ୍ୟ ଅଛନ୍ତି, ତାହେଲେ ସେମାନେ କାହିଁକି ନିରପେକ୍ଷ ଭାବେ ଆକୁ ସମସ୍ତ ସରପଞ୍ଚ ସଦସ୍ୟକୁ ସାମିଲ କଲେ ନାହିଁ? ପଞ୍ଚାୟତ ସମିତି ଗୃହଟି କାହାର? ଦ୍ୱିତୀୟରେ ସମାଲୋଚନା ହେଉଛି, ଯେଉଁମାନେ ପହଞ୍ଚିଲେ, ଗଣତନ୍ତ୍ର ରାଷ୍ଟ୍ରରେ କଲମ ମୁନରେ ଗଣତନ୍ତ୍ର, ବାହୁବଳରେ ଗଣତନ୍ତ୍ର ନୁହେଁ। ରାଜନୀତି କରିବା ପାଇଁ ହର୍ଲିକ୍ସ ଆଉ କିମ୍ବା ପ୍ରୋଟିନ୍ ଖାଇବାକୁ ପଡ଼ିବ ନାହିଁ। ଯଦି କୌଣସି ଅବ୍ୟବସ୍ଥା ହେଇଛି, ଆମେ ଲିଖିତ ଅଭିଯୋଗ ଦେବା। କିନ୍ତୁ ଗୃହ ଭିତରେ ଗୁଣ୍ଡାଗର୍ଦି, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ। ରାମଙ୍କ ନାମ ନେଉଥିଲେ, ଭଗବାନ ମହାପ୍ରଭୁ ରାମଚନ୍ଦ୍ରଙ୍କ ନାମ ସ୍ମରଣୀୟ ଧର୍ମ, ଆଉ ରାମଙ୍କ ନାମକୁ ଯଦି ବିଦର୍ଣ୍ଣ କରାଯାଏ, ତାହା ସମ୍ପୂର୍ଣ୍ଣ ଅଧର୍ମ। ଜାଣିନାହାନ୍ତି ବୋଧହୁଏ ସେମାନେ।
ତାଙ୍କ ସରକାର
ପୁଣି ବଡ଼ ପ୍ରଶ୍ନ ଉଠୁଛି ପ୍ରଶାସନ ଉପରେ ଯେ ଲଗାତାର ଭାବେ ପଞ୍ଚାୟତ ସମିତି ପ୍ରକୋଷ୍ଠ ଭିତରେ ଦାଦାଗିରି ବଢ଼ି ବଢ଼ି ଚାଲିଛି। ବିଡ଼ିଓ ନିସ୍ତବ୍ଧ କାହିଁକି? ପୁଲିସ କାହିଁକି ନିରବତା ଅବଲମ୍ବନ କରୁଛି? ଚେୟାରମ୍ୟାନ୍ କାଲି ଗୃହରେ କ'ଣ କରୁଥିଲେ? ଯେଉଁମାନଙ୍କର ଅଧିକାର ନାହିଁ ପଞ୍ଚାୟତ ସମିତି ଗୃହ ଭିତରକୁ ଢୁକିବା ପାଇଁ, ସେମାନେ କେଉଁ ଅଧିକାରରେ ଢୁକିଥିଲେ? କାହା ପରମିସନ୍ ନେଇ ଢୁକିଥିଲେ? ପ୍ରତିବାଦକୁ ଗଣତାନ୍ତ୍ରିକ ଢଙ୍ଗରେ କରାଯାଉ। ରାଜନୀତି କରିବାକୁ ହେଲେ ଆଗେ ଶିକ୍ଷାର ଆବଶ୍ୟକତା ଅଛି। ସେତିକି ଶିକ୍ଷା ଥିଲେ ରାଜନୀତି ଠିକ୍ ଢଙ୍ଗରେ ଯିବ।